ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ ଅବସରରେ ଭୋଗରାଇ ବିଜୁ ଜନତା ଦଳ ପକ୍ଷରୁ ଭୋଗରାଇ ହାଇସ୍କୁଲ ସମ୍ମୁଖ ପଡ଼ିଆରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀମାନେ ଶୋଭାଯାତ୍ରାରେ ବାହାରି ସଭାସ୍ଥଳକୁ ଆସିଥିଲେ। ବିଜେଡ଼ିର ପ୍ରତିଷ୍ଠାତା ଓ ଏହାର ଉତ୍ପତ୍ତି ସମ୍ପର୍କରେ ଆଲୋଚନା କରାଯିବା ସହ ବିକାଶର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଅନୁଷ୍ଠିତ ସାଧାରଣ ସଭାରେ ବ୍ଲକ ବିଜେଡି ସଭାପତି ରମାକାନ୍ତ କରଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଜିଲ୍ଲା ଉପସଭାପତି ତପନ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି, ବ୍ଲକ କାର୍ଯ୍ୟକାରୀ ସଭାପତି ଗଣପତି ଗିରି, ଜିଲ୍ଲା ସମ୍ପାଦକ ଭୁବନାନନ୍ଦ ଦାସ, ଗିରୀଶ ଦତ୍ତ, ଯୁବନେତା ଅଭିଜିତ ଦାସ, ଦମୟନ୍ତୀ ସାହୁ, ପ୍ରଦୀପ ବେହେରା, ପ୍ରତିଭା ଚାନ୍ଦ, କବିତା ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ ବିଜେଡ଼ିର ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ସକାଳ 6ଟାରେ ଉଦୟପୁରଠାରୁ ତଳସାରୀ ପର୍ଯ୍ୟନ୍ତ ଏକ ଗଣଦୌଡ଼ ଓ ଚନ୍ଦନେଶ୍ୱର ବିଜୁ ପଟ୍ଟନାୟକ ଗୋଲେଇଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାପରେ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେଉଛି। ଭୋଗରାଇ ତରଫରୁ ମଧ୍ୟ ଆମର 6ଟାରେ ଉଦୟପୁର ପାଖରୁ ତାଳସାରୀ ପର୍ଯ୍ୟନ୍ତ ଗଣଦୌଡ଼ ହୋଇଥିଲା ଏବଂ 8ଟା ବେଳେ ବିଜୁ ପଟ୍ଟନାୟକ ଗୁଲେଇ ଚନ୍ଦନେଶ୍ୱରଠାରେ ଆମର ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ସାଧାରଣ ସଭା ମଧ୍ୟ ସେଠି ଆୟୋଜନ କରାହେଇଥିଲା। ତଥା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦିନ 11ଟା ବେଳେ ଭୋଗରାଇ ହାଇସ୍କୁଲରେ ଆରମ୍ଭ ହୋଇଥିଲା ଏବଂ 3ଟା ବେଳେ ଏଠି ସାଧାରଣ ସଭା ଆୟୋଜନ ହୋଇଥିଲା, ଯେଉଁଟାକି ଆମର ଏକ ଜଣେ କର୍ମୀ, ଦଳର ସୁଦୃ ମାନେ ଦକ୍ଷ କର୍ମୀ, ସେଇଥିପାଇଁ ଆମେ ଆଡ଼ମ୍ବର ସହକାରେ ନକରି ନିରାଡ଼ମ୍ବର ଭାବରେ ପାଳନ କରିଥିଲୁ, ଯେ କି କାଲି ତାଙ୍କର ଦେହାନ୍ତ ହୋଇଥିଲା, ହରିଶ ଡଗରା, ହରିଶ୍ଚନ୍ଦ୍ର ଡଗରା, ଯିଏକି ପୂର୍ବତନ ଆମର ସରପଞ୍ଚ। ତେଣୁ ଆଜି ଦିନରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 2000 ମସିହାରୁ ମୁଖ୍ୟମନ୍ତ୍ରୀତ୍ୱ ଦାୟିତ୍ୱ ନେଇ ଆଜି ଓଡ଼ିଶାର ଆର୍ଥିକ ସ୍ଥିତି ଯେଉଁ ସ୍ତରରେ ଥିଲା ତାହାକୁ ଏକ ଚରମ ସୀମାରେ ପହଞ୍ଚାଇବା ପାଇଁ ଯେଉଁ ସଂକଳ୍ପ ନେଇ ଆଜି ସଫଳତା ହାସଲ କରିଛନ୍ତି ଏବଂ ଯେଉଁ ଓଡ଼ିଶାବାସୀଙ୍କର ଚିନ୍ତା ଚେତନାର କଥା, ଯେଉଁଠି ଖାଦ୍ୟର ଅଭାବ ଥିଲା, 2 ଟଙ୍କିଆ ଚାଉଳ ପାଖରୁ ଆଜି 5T model ପର୍ଯ୍ୟନ୍ତ ଶିକ୍ଷାର ଏକ ଉନ୍ନତ ଶୀର୍ଷରେ ପହଞ୍ଚାଇବାର ଯେଉଁ ସ୍ୱପ୍ନ ନେଇ ତାକୁ କାର୍ଯ୍ୟକାରୀ କରୁଛନ୍ତି, ଇଏ ସମସ୍ତ ଶ୍ରେୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି ଏବଂ ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଏବଂ ତାଙ୍କର ଯେଉଁ ଓଡ଼ିଶା 4.5 କୋଟି ଓଡ଼ିଆଙ୍କୁ ସେବା କରିବାର ମନୋବୃତ୍ତି ଏବଂ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ଓଡ଼ିଶାବାସୀଙ୍କର ଯିଏକି ପ୍ରତ୍ୟେକ ବ୍ୟକ୍ତିଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଦାୟିତ୍ୱ ନେଇଛନ୍ତି ପରିବାର ମୁଖ୍ୟ ହିସାବରେ, ସେଇଥିପାଇଁ ଆଜି ଓଡ଼ିଶାର 4.5 କୋଟି ଓଡ଼ିଆ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି, ଭରସା କରିଛନ୍ତି। ତେଣୁ ଆଜିର ଦିନରେ ଆମେ ସମସ୍ତେ ପ୍ରତିଷ୍ଠା ଦିବସରେ ସଂକଳ୍ପ ଓଡ଼ିଶାବାସୀ ଭୋଗରାଇବାସୀ ନେଇଛୁ ଯେ କି ପୁଣି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରେକର୍ଡ ସହ 130ରୁ ଅଧିକ ସିଟ୍ରେ ବିଜୟ ହାସଲ କରି ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ। ଏହି ସଂକଳ୍ପ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ କରୁଛୁ, ପ୍ରାର୍ଥନା କରୁଛୁ ତାଙ୍କୁ।